ସ୍ୱାଗତ। ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସାରା ଦେଶରେ ବେଶ୍ ବଦନାମ ହୋଇଥିବା ବେଳେ ଏବେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ରାଜ୍ୟର ୭ ସହର ଦିଲ୍ଲୀକୁ ପଛରେ ପକାଇ ଦେଇଛନ୍ତି। ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଅନୁଗୁଳ, ତାଳଚେର, କେଉଁଝର ବାୟୁ ସୂଚକାଙ୍କରେ ନିୟମିତ ଭାବରେ 300 ପାର କରିଛି, ଯାହା ଅତ୍ୟନ୍ତ ଖରାପ। ରାସ୍ତା କାମ, ନିର୍ମାଣ, ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଆଁ ଏହାର ପ୍ରମୁଖ କାରଣ। ଶୀତଦିନ ଯୋଗୁଁ ଧୂଳି ତଳେ ରହୁଥିବାରୁ ନିଷ୍କାସନ ହୋଇପାରୁନଥିବାରୁ ପ୍ରଦୂଷଣ ହେଉଛି। ଖରାପ ରାସ୍ତା, ଟ୍ରାଫିକ୍ ଭିଡ଼, ଗାଡ଼ି ମଟରରୁ ନିର୍ଗତ ଧୂଆଁ ମଧ୍ୟ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଜଳସିଞ୍ଚନ, ମେକାନିକାଲ ସ୍ୱିପ୍ ପରି ବ୍ୟବସ୍ଥା କରିବାକୁ ବାରମ୍ବାର ପୌର ସଂସ୍ଥାଗୁଡ଼ିକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖୁଛି। ତେବେ ମେକାନିକାଲ ସ୍ୱିପରର ଫ୍ରିକ୍ୱେନ୍ସି ବୃଦ୍ଧି କରିବାକୁ ମଧ୍ୟ କୁହାଯାଇଛି। ଦିଲ୍ଲୀକୁ ଟପିଗଲା ଓଡ଼ିଶା। ଓଡ଼ିଶାର ଅନେକ ଜିଲ୍ଲା ଏବେ ତାର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିଛି। AQI ବହୁତ ଖରାପ ସ୍ତର ରହିଛି। ତା ଭିତରେ ଭୁବନେଶ୍ୱର ମଧ୍ୟ ରହୁଛି, କେଉଁଝର ରହୁଛି। ୭ଟି ସହର AQI ଖରାପ ରହୁଛି। ଭୁବନେଶ୍ୱର, କଟକ, ବାଲେଶ୍ୱରରେ ବି ପ୍ରବଳ ପ୍ରଦୂଷଣ ଦେଖିବାକୁ ମିଳିଛି। କେନ୍ଦୁଝର, ବାରିପଦା, ଅନୁଗୁଳ, ତାଳଚେର, ଯେଉଁଥିରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ନିୟମିତ ଭାବରେ AQI 300 ଉପରେ ରହୁଛି। ଦିଲ୍ଲୀ ଅପେକ୍ଷା ଏହି ସବୁ ସହରରେ AQI ଏବେ ଅଧିକ। ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ତେଣୁକରି ନିର୍ଗତ ଧୂଆଁ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ମଧ୍ୟ କୁହାଯାଉଛି। ଟ୍ରାଫିକ୍ ଭିଡ଼, ଜଳସିଞ୍ଚନ ଏସବୁ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଟ୍ରାଫିକ୍ ଭିଡ଼ କମାଇବା ପାଇଁ ଏବଂ ଜଳସିଞ୍ଚନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଓଡ଼ିଶାର ୭ ସହର AQI ସର୍ବାଧିକ।
କାଲିର ଯେଉଁ AQI, air quality index, ସେ 300 ଉପରେ ରହୁଛି। ସେ 6ଟା ସହର ମେନଲି କଟକ, ଭୁବନେଶ୍ୱର, ତାଳଚେର, ଅନୁଗୁଳ, ଏମିତି ନେଇକି ଆମର 6ଟା ସହରରେ ରହୁଛି 300 ଉପରେ। ଆର ଏଇଟା ହେଉଛି, ଏଇଟା ଭେରି ପୁଅରରେ ଅଛି। ସେ ତ ଆମର ଟେମ୍ପରେଚର କମିଯାଇଛି। ଆପଣଙ୍କର ଡଷ୍ଟ ଯେଉଁ ତଳେ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ରହିଯାଉଛି, ତେଣୁ ଆଉ ଡିସ୍ପର୍ସନ୍ ହେଉନାହିଁ। ଆମର ବି ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, କଟକରେ ମଧ୍ୟ ଦେଖିଥିବେ, ମେକାନିକାଲ ସୁଇପର ବି ଲାଗିଛି। ସେଟା ଫ୍ରିକ୍ୱେନ୍ସି ଆଉ ଟିକେ ବଢ଼େଇବେ। ଆଉ ୱାଟର ସ୍ପ୍ରିଙ୍କଲିଂ ମଧ୍ୟ ଫ୍ରିକ୍ୱେନ୍ସି ବଢ଼ା ଯାଉଛି ଏବଂ ଯାହାଫଳରେ ଧୀରେ ଧୀରେ କମିଯିବ।